ନମସ୍କାର ଦୋସ୍ତ, ପଞ୍ଜାବରୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଚାରିଜଣ ମହିଳା ଜଣେ କାରଖାନା କର୍ମଚାରୀଙ୍କୁ ଅପହରଣ କରି ଜଲନ୍ଧରରେ ବନ୍ଧକ ରଖିଥିବା ଅଭିଯୋଗ ହୋଇଛି। ଖବର ଅନୁଯାୟୀ, ରବିବାର ରାତିରେ ଉକ୍ତ ବ୍ୟକ୍ତିଙ୍କୁ ଚାରିଜଣ ମହିଳା ଅପହରଣ କରିଥିବା ଅଭିଯୋଗ ହୋଇଛି। ପୋଲିସ ନିକଟରେ ଦେଇଥିବା ଅଭିଯୋଗରେ ପୁରୁଷ ଜଣକ ଅଭିଯୋଗ କରିଛନ୍ତି ଯେ ମହିଳାମାନେ ରାତିସାରା ତାଙ୍କ ସହିତ ଶାରୀରିକ ସମ୍ପର୍କ ସ୍ଥାପନ କରି ତାଙ୍କୁ ଯୌନ ନିର୍ଯାତନା ଦେଇଥିଲେ। ଆଶ୍ଚର୍ଯ୍ୟର କଥା ହେଉଛି, ଏପରି କରିବା ପରେ ଚାରିଜଣ ମହିଳା ପୁରୁଷଙ୍କୁ ରାସ୍ତାରେ ଛାଡ଼ି ଘଟଣାସ୍ଥଳରୁ ଚାଲିଯାଇଥିଲେ। ବ୍ୟକ୍ତି ଜଣକ ଗଣମାଧ୍ୟମକୁ ନିଜର ଅସୁବିଧା ବିଷୟରେ କହିବା ପରେ ଏହି ଘଟଣା ସାମ୍ନାକୁ ଆସିଥିଲା। ତେବେ ସେ ଏପର୍ଯ୍ୟନ୍ତ କୌଣସି ଆନୁଷ୍ଠାନିକ ଅଭିଯୋଗ କରିନାହାନ୍ତି। ପୀଡ଼ିତ ଜଣକ କହିଛନ୍ତି ଯେ ସେ କାମରୁ ଘରକୁ ଫେରୁଥିବା ବେଳେ ଏହି ଘଟଣା ଘଟିଛି। ଉକ୍ତ ବ୍ୟକ୍ତି ଜଣକ କହିଛନ୍ତି ଯେ ଏହି ଚାରିଜଣ ମହିଳା ଲେଦର କମ୍ପ୍ଲେକ୍ସ ରୋଡରେ ଏକ କାରରେ ପହଞ୍ଚି ତାଙ୍କୁ ଅପହରଣ କରିଥିଲେ। ସେ ଆହୁରି ମଧ୍ୟ ଦାବି କରିଛନ୍ତି ଯେ ଏହି ଚାରିଜଣ ମହିଳା ତାଙ୍କ ଶାରୀରିକ ସମ୍ପର୍କ ରଖି ତାଙ୍କ ସହ ଦୁଷ୍କର୍ମ କରିଥିଲେ। ପୁରୁଷ ଜଣକ କହିଛନ୍ତି ଯେ ମହିଳାମାନେ ଏକ ଠିକଣା ପଚାରିବା ବାହାନାରେ ତାଙ୍କୁ ସାଙ୍ଗରେ ନେଇଯାଇଥିଲେ। ସେ କହିଛନ୍ତି ଯେ ସେ ସେମାନଙ୍କୁ ଠିକଣା ଦେଖାଉଥିବା ବେଳେ ମହିଳାମାନେ ତାଙ୍କୁ ଚେତାଶୂନ୍ୟ କରିଦେଇଥିଲେ। ଆଉ ବ୍ୟକ୍ତି ଜଣକ କହିଛନ୍ତି ଯେ ସେମାନେ ତାଙ୍କୁ କିଛି ଶୁଙ୍ଘାଇ ଦେଇଥିଲେ, ଫଳରେ ସେ ଚେତାଶୂନ୍ୟ ହୋଇଯାଇଥିଲେ। ପରେ ମହିଳାମାନେ ତାଙ୍କୁ ଏକ ଅଜଣା ଜାଗାକୁ ନେଇଯାଇଥିଲେ। ଆଶ୍ଚର୍ଯ୍ୟଜନକ କଥା ହେଉଛି କି ପୁରୁଷ ଜଣକ କହିଛନ୍ତି କି ଏହି ଚାରିଜଣ ମହିଳାଙ୍କ ବୟସ 22ରୁ 23 ବର୍ଷ ମଧ୍ୟରେ ହେବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯେତେବେଳେ ତାଙ୍କର ଚେତା ଫେରିଲା, ତାଙ୍କ ଶରୀରରେ କୌଣସି କପଡ଼ା ନଥିବା ସହ ତାଙ୍କୁ ଦଉଡ଼ିରେ ବନ୍ଧାଯାଇଥିଲା। ଏହି ବ୍ୟକ୍ତି ଦାବି କରିଛନ୍ତି ଯେ ଏହି ଚାରିଜଣ ମହିଳା ତାଙ୍କୁ 11ରୁ 12 ଘଣ୍ଟା ପର୍ଯ୍ୟନ୍ତ ବନ୍ଧକ ରଖିଥିଲେ ଏବଂ ପରେ ତାଙ୍କୁ ପ୍ରାୟ 3ଟା ସମୟରେ ରାସ୍ତାରେ ଛାଡ଼ି ଦେଇଥିଲେ। ଲଜ୍ଜା ଭୟରେ ଉକ୍ତ ବ୍ୟକ୍ତି ଜଣକ ପୋଲିସ ନିକଟକୁ ଯାଇନଥିବା କଥା କହିଛନ୍ତି। ଅପରପକ୍ଷରେ ଥାନା ବସ୍ତି ବାୱା ପୋଲିସ ଷ୍ଟେସନର ଅଧିକାରୀ ଗଗନଦୀପ ସିଂ ସେଖନ କହିଛନ୍ତି ଯେ ଏପର୍ଯ୍ୟନ୍ତ କୌଣସି ଅଭିଯୋଗ ପଞ୍ଜୀକୃତ ହୋଇନାହିଁ। ସିଂହ କହିଛନ୍ତି ଯେ ଅଭିଯୋଗ ଆସିବା ପରେ ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ତଦନ୍ତ ମଧ୍ୟ ଆରମ୍ଭ କରିବେ।